ଆରପାରିରେ ପ୍ରଖ୍ୟାତ ଝୁମୁରା ବିଶାରଦ ସଜନ ବଳ। ଓଡ଼ିଶାର ଖ୍ୟାତନାମା ଝୁମୁର ବିଶାରଦ ଓ ପ୍ରଚାରକ ସଜନ ବଳଙ୍କର ଆଜି ସକାଳ ପାଖାପାଖି 7:30 ସମୟରେ ତାଙ୍କ ବାସଭବନରେ ହୃଦଘାତରେ ପରଲୋକ ଘଟିଛି। ଜଣେ ମେଳାପି, ମିଷ୍ଟଭାଷୀ, ପର ଉପକାରୀ, ଦରଦୀ ମଣିଷ ଥିବା ସ୍ୱର୍ଗତ ବଳ ଶାରଳା ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତଙ୍କ ସହଯୋଗୀ ଥିଲେ। ନିରାଶରେ ସେ କଳା ପାଇଁ ଉତ୍ସର୍ଗୀକୃତ ଥିଲେ। ଜଣେ ଝୁମୁର ବିଶାରଦ ଭାବେ ସେ ସାରା ଓଡ଼ିଶାରେ ପରିଚିତ ଥିଲେ। ଓଡ଼ିଶାରେ ଝୁମୁରର ପ୍ରଚାର ଓ ପ୍ରସାରରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ସେ ଓଡ଼ିଶାର ମାଲକାନଗିରିରୁ ମୟୂରଭଞ୍ଜ, ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ମହୋତ୍ସବରେ ତାଙ୍କ ନୈପୁଣ୍ୟତା ପ୍ରଦର୍ଶିତ କରିବା ସହ ବହୁ ବଡ଼ ଅନୁଷ୍ଠାନରୁ ପୁରସ୍କୃତ ଓ ସମ୍ବୋଧିତ ହୋଇଥିଲେ। ଏହା ବ୍ୟତୀତ ସେ କଟକ ରେଡିଓ ଷ୍ଟେସନର ସ୍ୱୀକୃତି ପ୍ରାପ୍ତ କଳାକାର ଥିଲେ। ତାଙ୍କ ବିୟୋଗରେ ଓଡ଼ିଶାର କଳା ଜଗତରେ ବିପୁଳ କ୍ଷତି ଘଟିଛି। ତାଙ୍କ ମୃତ୍ୟୁ ଖବର ପାଇ ରାଇରଙ୍ଗପୁର ସହରରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଖବରରେ ମର୍ମାହତ ଶୁଭେଚ୍ଛୁ, ଜ୍ଞାତି ପରିଜନ, ରାଜନୈତିକ ନେତୃବୃନ୍ଦ, ଗଣମାଧ୍ୟମ ପ୍ରତିନିଧି, କଳାକାର ଓ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ସମୂହ ପହଞ୍ଚି ତାଙ୍କ ଶେଷ ଦର୍ଶନ ସହ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଇରଙ୍ଗପୁରର ଖଡ଼ଖାଇ ନଦୀ ସନ୍ନିକଟ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସାନ ପୁଅ ଦୀପୁନ ମୁଖାଗ୍ନି ଦେଇଥିଲେ। ମୃତ୍ୟୁଶଯ୍ୟାରେ ତାଙ୍କ ଦୁଇ ପୁଅ ପପୁନ, ଦୀପୁନ, ଦୁଇ ବୋହୂ ଏବଂ ନାତି ନାତୁଣୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରର ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, କୁମାର ମନୁ, ସାମ୍ବାଦିକ ସୌରଭ ପଟ୍ଟନାୟକ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ସରକାରୀ ଏପିପି ପଙ୍କଜ ଦାସ, ରାଇରଙ୍ଗପୁରର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମାଜସେବୀ କାଶୀନାଥ ହେମ୍ବ୍ରମ, ବିଶିଷ୍ଟ ନୃତ୍ୟ ଗୁରୁ ସୁଭାଷ ପାତ୍ର, ଜଗନ୍ନାଥ ବଳ, ମେଘନାଥ ହେମ୍ବ୍ରମ, ନଗେନ ଏବଂ ଅନ୍ୟ ସମ୍ପର୍କୀୟ ସ୍ୱର୍ଗତ ବଳଙ୍କଠାରେ ଗଭୀର ଶୋକ ପ୍ରକାଶ କରିଥିବା ବେଳେ ନାରଦ ନ୍ୟୁଜ୍ ଓଡ଼ିଆ ପରିବାର ପକ୍ଷରୁ ସ୍ୱର୍ଗତ ସଜନ ବଳଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।